ସୋ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଦୁଇ ସମୁଦ୍ର ବିଷୟରେ କଥା ହେବାକୁ ଯାଉଛେ କି ଯାହା ଗୋଟେ ସ୍ଥାନରେ ମିଶିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ଦୁଇ ସମୁଦ୍ରର ଜଳରାଶି କେବେ ବି ମିଶି ନାହିଁ। ଏହି ଦୁଇ ସମୁଦ୍ରର ପାଣିର ରଙ୍ଗ ବି ଅଲଗା ଅଲଗା ରହିଅଛି। କେହି କେହି କୁହନ୍ତି ଏହି ଘଟଣାର ରହସ୍ୟ ରାମ ପୁରାଣରେ ରହିଛି ତ ଅନ୍ୟ କେହି କେହି କୁହନ୍ତି ଏହି ଘଟଣାର ରହସ୍ୟ କୁରାନରେ ରହିଛି। ହେଲେ କେହି ବି ଏହି ରହସ୍ୟ ବିଷୟରେ ସଠିକ ତଥ୍ୟ ଦେଇପାରି ନାହାନ୍ତି। ତ ଫ୍ରେଣ୍ଡସ୍, ଏହି ରହସ୍ୟ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୁନିଆର ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ରହସ୍ୟ ମଧ୍ୟରୁ ଏହି ରହସ୍ୟ ଅନ୍ୟତମ, ଯେଉଁଥିରେ ଦୁଇଟି ସମୁଦ୍ରର ସଙ୍ଗମ ହେଇଥିଲେ ମଧ୍ୟ ଦୁଇ ସମୁଦ୍ରର ଜଳରାଶି ମିଶି ନାହାନ୍ତି। ଗୋଟେ ପାଖରେ ଘନ ନୀଳ ପାଣି ଥିଲାବେଳେ ଅନ୍ୟ ପାଖରେ ହାଲକା ହଳଦିଆ ବା ଗୋଳି ପାଣି ରହିଥାଏ। କୁହନ୍ତି କି ଏହି ଆଶ୍ଚର୍ଯ୍ୟ କଲା ଭଳି ଘଟଣାକୁ ଦେଖିବା ପାଇଁ ଲୋକେ ଏଠାରେ ଜମା ହୁଅନ୍ତି। ଏହି ଦୃଶ୍ୟକୁ ଦେଖି ପର୍ଯ୍ୟଟକ ଓ ଅନ୍ୟାନ୍ୟ ବ୍ୟକ୍ତି ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଆଉ ଭାବନ୍ତି କି କ'ଣ ପାଇଁ ଏହି ଦୁଇ ସମୁଦ୍ରର ପାଣି ନିଜ ମଧ୍ୟରେ ମିଶି ନାହାନ୍ତି ଆଉ ଏହାର ରହସ୍ୟ କ'ଣ। ଏହି ଦୃଶ୍ୟକୁ ଦେଖି ଏମିତି ଲାଗେ କି ଯେପରି କେହି ଜଣେ ଦୁଇ ସମୁଦ୍ର ମଧ୍ୟରେ ଲକ୍ଷ୍ମଣ ରେଖା ଟାଣି ଦେଇଛି। କିଛି ଲୋକ ଏହାକୁ ରହସ୍ୟ ଭାବୁଥିଲା ବେଳେ ଅନ୍ୟ କିଛି ଲୋକ ଏହାକୁ ଧାର୍ମିକ ଦୃଷ୍ଟିକୋଣରୁ ଦେଖୁଛନ୍ତି। ମୁସଲିମମାନେ ଏହାକୁ ଆଲ୍ଲାଙ୍କ ଚମତ୍କାର ମାନିନେଲା ବେଳେ ସେଇଠି ହିନ୍ଦୁମାନଙ୍କ ଦୃଷ୍ଟିକୋଣରୁ ଏହା ଶିବ ପୁରାଣରେ ବର୍ଣ୍ଣିତ ରହିଛି। ମାନେ ପ୍ରକୃତିର ଏହି ଅପୂର୍ବ ଘଟଣାକୁ ଧର୍ମ ସହ ବି ଯୋଡ଼ାଯାଉଛି। ପୃଥିବୀର ପ୍ରାୟ 30% ଜାଗା ସ୍ଥଳଭାଗ ଥିଲାବେଳେ 70% ଜାଗା ଜଳଭାଗ ରହିଅଛି। ହେଲେ ପ୍ରକୃତିର ଏହି ରୂପ ଦେଖନ୍ତୁ କି ଦୁଇଟି ମହାସାଗର ଗୋଟେ ଜାଗାରେ ମିଶିଥିଲେ ବି ଏହାର ଜଳ ଭିନ୍ନ ଭିନ୍ନ ନଜର ଆସନ୍ତି। ଆପଣଙ୍କୁ ଜଣେଇ ଦେବା ପାଇଁ କହିଦେଉଛି କି ଏଠାରେ ହିନ୍ଦ ମହାସାଗର ଓ ପ୍ରଶାନ୍ତ ମହାସାଗର ମିଶିଛନ୍ତି। ଏହି ଦୁଇ ମହାସାଗରର ଖାସ୍ କଥା ଏହି କି ଯେ ଏହି ସମୁଦ୍ର ଦୁଇଟି ଅନ୍ୟ ସମୁଦ୍ର ମଧ୍ୟରେ ଥିବା ସୀମାରେ ପ୍ରବେଶ କରନ୍ତି ନାହିଁ। ଯଦି ଆପଣ ଏହି ଦୃଶ୍ୟକୁ ପାଖରୁ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପାଣି ଜାହାଜର ସାହାଯ୍ୟ ନେବାକୁ ପଡ଼ିବ। ଏଥିମଧ୍ୟରୁ ଗୋଟେ ମହାସାଗରର ଗଭୀର ପାଣି ଥିଲାବେଳେ ଅନ୍ୟ ମହାସାଗରର ପାଣି ବରଫର ପାହାଡ଼ରେ ଥିବା ଗ୍ଲେସିୟରରୁ ଆସିଥାଏ। ଖାସ୍ ଏଇଥିପାଇଁ ଦୁଇ ମହାସାଗରର ପାଣିର ରଙ୍ଗ ଅଲଗା ଅଲଗା ହେଇଥାଏ। ଦୁଇ ସମୁଦ୍ରର ପାଣିର ରଙ୍ଗ ଅଲଗା ଅଲଗା ପଛରେ ବହୁତ ଖାସ୍ ରହସ୍ୟ ରହିଛି। ଲଗାତାର ରିସର୍ଚ୍ଚ ପରେ ବୈଜ୍ଞାନିକ ଏହି ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଏହି ଜାଗାରେ ଖାର ଓ ମିଠା ପାଣିର ଅଲଗା ଅଲଗା ଘନତ୍ୱ ଆଉ ଏଠାରେ ଥିବା ଲବଣ ଆଉ ତାପମାନ ଅଲଗା ଅଲଗା ହେଇଥିବା ହେତୁ ଏହି ଦୁଇ ସମୁଦ୍ରର ପାଣି ମିଶି ନାହାନ୍ତି। ପ୍ରଶାନ୍ତ ମହାସାଗରରେ ଆସୁଥିବା ପାଣି ଗ୍ଲେସିୟରରୁ ଆସୁଥିବା ହେତୁ ଏହା ହାଲକା ନୀଳ ଓ ଲୁଣିଆ ହେଇଥାଏ ଓ ହିନ୍ଦ ମହାସାଗରର ପାଣି ବହୁତ ଖାର ହୋଇଥାଏ। ସୂର୍ଯ୍ୟ କିରଣରେ ଖାର ଓ ମିଠା ପାଣିର ଅଲଗା ଅଲଗା ଘନତ୍ୱ ଯୋଗୁଁ ଦୁଇ ପାଣିର ରଙ୍ଗ ଅଲଗା ଅଲଗା ଦେଖିବାକୁ ମିଳିଥାଏ। କୁହାଯାଇଥାଏ କି କମ୍ ଘନତ୍ୱ ଥିବା ପାଣି ଉପରେ ଭାସିଥାଏ ଓ ଖାର ପାଣି ତଳେ ରହିଯାଇଥାଏ। ସୋ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ସବୁ ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର।